ଡିସେମ୍ବର, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମକୁ ଲୌକିକ ଏବଂ ଅଲୌକିକ ପରିବାର ସହିତ ସମ୍ପର୍କ ରକ୍ଷା କରିବାର ଅଛି, କିନ୍ତୁ କାହା ପ୍ରତି ବି ମୋହ ରଖିବାର ନାହିଁ। ତମକୁ ମୋହଜିତ ହେବାର ଅଛି। ପ୍ରଶ୍ନ, ବର୍ତ୍ତମାନ ମହାବିନାଶର ସମୟ, ସେଥିପାଇଁ ବାବାଙ୍କର କେଉଁ ଶ୍ରେଷ୍ଠ ମତ ସମସ୍ତଙ୍କୁ ଶୁଣାଇ ଚାଲ? ଉତ୍ତର, ସମସ୍ତଙ୍କୁ ବାବାଙ୍କର ଏହି ଶ୍ରେଷ୍ଠ ମତ ଶୁଣାଅ ଯେ ମହାବିନାଶ ପୂର୍ବରୁ ନିଜର ପାପର ହିସାବ କିତାବ ଚୁକ୍ତ କରିନିଅ। ନିଜର ଭବିଷ୍ୟତକୁ ଶ୍ରେଷ୍ଠ କରିବା ପାଇଁ ବାବାଙ୍କ ଉପରେ ପୁରା ସ୍ୱାହା ହୋଇଯାଅ। ମହାବିନାଶ ପୂର୍ବରୁ ଜ୍ଞାନ ଏବଂ ଯୋଗ ଦ୍ୱାରା ମୁକ୍ତି ଜୀବନ ମୁକ୍ତିର ବର୍ଷା ନେଇଯାଅ। ସବୁ ପ୍ରକାରର ପୁରୁଷାର୍ଥ ଏବେ ହିଁ କରିବାର ଅଛି। ବର୍ତ୍ତମାନ ଯଦି ବାବାଙ୍କ ଉପରେ ସବୁକିଛି ସମର୍ପଣ କରିବ, ତେବେ ତୁମକୁ 21 ଜନ୍ମ ପାଇଁ ପ୍ରାରବ୍ଧ ମିଳିଯିବ। ତେଣୁ ବାବାଙ୍କର ସନ୍ତାନ ହୋଇ ପ୍ରତ୍ୟେକ ପାଦରେ ବା ପଦକ୍ଷେପରେ ତାଙ୍କର ନିର୍ଦ୍ଦେଶ ନେଉଥାଅ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏବେ ତୁମକୁ ତିନି ପିତାଙ୍କ ସହିତ ସମ୍ବନ୍ଧ ରଖିବାକୁ ହେବ। ଏବେ ତୁମକୁ ତିନି ପିତାଙ୍କ ସହିତ ସମ୍ବନ୍ଧ ରଖିବାକୁ ହେବ। ଭକ୍ତି ମାର୍ଗରେ ଦୁଇଟି ପିତାଙ୍କ ସହିତ ସମ୍ବନ୍ଧ ରଖିବାକୁ ହୋଇଥାଏ। ଯେତେବେଳେ ତୁମେ ସତ୍ୟଯୁଗରେ ରହିବ, ସେତେବେଳେ ତୁମର ଗୋଟିଏ ପିତାଙ୍କ ସହିତ ସମ୍ବନ୍ଧ ରହିବ। ଏହା ଠିକ୍ ଅଛି ନା? ହିସାବ ବୁଦ୍ଧିରେ ରଖୁଛି। ଯାହାଙ୍କର ଏହାର ଥାଏ, ତାଙ୍କ ସହିତ ସମ୍ବନ୍ଧ ମଧ୍ୟ ରଖିବାକୁ ପଡ଼ିଥାଏ। ସେଥିପାଇଁ ବାବା କହୁଛନ୍ତି, ଲୌକିକ କୁଟୁମ୍ବ ପରିବାର ସହିତ ମଧ୍ୟ ଶେଷ ପର୍ଯ୍ୟନ୍ତ ସମ୍ବନ୍ଧ ରଖିବାକୁ ହେବ। ଯଦି କୌଣସି ଲୌକିକ ସମ୍ବନ୍ଧଙ୍କ ପାଖକୁ ଚିଠି ଲେଖିଥାଅ, ତେବେ ତାହା ଭୟା ପୋଷ୍ଟ ଅଫିସ ଦେଇ ଯାଇଥାଏ। ଏଠାରେ ମଧ୍ୟ ତମେ ବେହଦର ବାବାଙ୍କୁ ଚିଠି ଲେଖୁଛ, ଶିବ ବାବା ମାର୍ଫତ ବ୍ରହ୍ମା। ଏହି କଥାକୁ ତମ ବ୍ୟତୀତ ଆଉ କେହି ବୁଝିପାରୁନାହାନ୍ତି। ଏଠାରେ ଯଦି କୌଣସି ନୂଆ ଲୋକ ଆସି ବସିବେ ଏବଂ ବାବା ଯଦି କହିବେ ଯେ ତୁମର ତିନୋଟି ପିତା ଅଛନ୍ତି, ତେବେ ସିଏ କିଛି ବୁଝିପାରିବେ ନାହିଁ। ଜଣେ ହେଲା ଲୌକିକ ପିତା, ଦ୍ୱିତୀୟ ଏହି ସଙ୍ଗମ ଯୁଗୀ ଅଲୌକିକ ପିତା ଏବଂ ତୃତୀୟରେ ପାରଲୌକିକ ପିତା। ଇଏ ତ ସମସ୍ତଙ୍କ ପିତା ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ଏକଥା କେହି ଜାଣିନାହାନ୍ତି, କେବଳ ତାଙ୍କର ଗାୟନ ପୂଜନ କରୁଛନ୍ତି। ତମେ ପିଲାମାନେ ତିନୋଟି ପିତାଙ୍କ ଜୀବନ କାହାଣୀକୁ ଜାଣିଛ। କେତେ କଥା ବୁଝିବାକୁ ପଡ଼ୁଛି। ସତ୍ୟଯୁଗରେ ସମସ୍ତେ ସଦ୍ଗତିରେ ରହିବେ। ସେଠାରେ ସମସ୍ତେ ମୁଖୀ ହିଁ ସୁଖୀ ରହିବେ। ସମସ୍ତେ ସୁଖଧାମ ଶାନ୍ତିଧାମରେ ରହିବେ। ବର୍ତ୍ତମାନ ରାବଣ ରାଜ୍ୟରେ ସମସ୍ତେ ଦୁଃଖୀ ହୋଇପଡ଼ିଛନ୍ତି। ଦେବତାମାନେ ଯେବେ ବାମ ମାର୍ଗରେ ଯାଉଛନ୍ତି, ତଳକୁ ଖସିବାରେ ଲାଗିଥାନ୍ତି। ଦେଖାଯାଉଛନ୍ତି ସୁନାର ଦ୍ୱାରିକା ସମୁଦ୍ର ତଳକୁ ଚାଲିଗଲା। ଏହି ଚକ୍ର ଘୁରି ଚାଲିଛି। ନୂଆ ଉପରକୁ ଆସିବ ଏବଂ ପୁରୁଣା ତଳକୁ ଚାଲିଯିବ। ସତ୍ୟଯୁଗ ତଳକୁ ଚାଲିଯିବ ଏବଂ କଳିଯୁଗ ଉପରକୁ ଆସିବ। ଏହି ପୁଣି ସତ୍ୟଯୁଗ ଉପରକୁ କେବେ ଆସିବ? 5000 ବର୍ଷ ପରେ ଆସିବ। ପିଲାମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଗଲାଣି। ଏହି ଜ୍ଞାନ ତ ସହଜ ଅଟେ। କେବଳ ଯୋଗରେ ମେହନତ କରିବାକୁ ପଡ଼ୁଛି। କେହି ଅଧିକ ଯୋଗ କରୁଛନ୍ତି, କେହି ପୁଣି କମ୍ ଯୋଗ କରୁଛନ୍ତି। ତେଣୁ ମାତା ପିତା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଲୌକିକ ସମ୍ବନ୍ଧ ସହିତ ମଧ୍ୟ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ଯଦି ନହେଲେ କାଲି ସେମାନଙ୍କୁ ବୁଦ୍ଧିରେ ଆସିବ, ଦେଖିବେ ଯେ ଏହା ତ ଠିକ୍ ଅଟେ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାର ଅଛି।
କୌଣସି ସାଧୁ, ସନ୍ଥ, ଗୁରୁ ଆଦିଙ୍କୁ ମନେ ପକାଇବାର ନାହିଁ। ଚୈତନ୍ୟକୁ ମଧ୍ୟ ମନେ ପକାଉଛନ୍ତି ଏବଂ ଜଡ଼ଚିତ୍ରକୁ ମଧ୍ୟ ମନେ ପକାଉଛନ୍ତି। ସତ୍ୟଯୁଗରେ କାହା ପ୍ରତି ମୋହ ରହିନଥାଏ, ସେଠାରେ ମସଜିଦ୍ ରହିଥାନ୍ତି। ଏଠାରେ ସମସ୍ତଙ୍କ ପ୍ରତି ମୋହ ରହିଥାଏ। ବହୁତ ଫରକ ରହିଛି ନା? ଡ୍ରାମାରେ ପ୍ରତ୍ୟେକ ଯୁଗର ରୀତିନୀତି ନିଜସ୍ୱ ଅଟେ। ଏହି କଥା ବାବା ବସି ବୁଝାଉଛନ୍ତି, କାହିଁକି ନା ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଏଇ ବି ବାବା ଅଟନ୍ତି, ସିଏ ବି ବାବା ଅଟନ୍ତି, ସିଏ ବି ସୃଷ୍ଟିକର୍ତ୍ତା, ଇଏ ବି ସୃଷ୍ଟିକର୍ତ୍ତା ଅଟନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି କରୁଛନ୍ତି, ପୋଷ୍ୟ କୃତ୍ୟ କରୁଛନ୍ତି। ପୋଷ୍ୟ କରିବା ଅର୍ଥାତ୍ ନିଜର କରିବା। ଶୂଦ୍ର ଧର୍ମବାଲା ଯାହାଙ୍କର ବହୁତ ଜନ୍ମର ମଧ୍ୟ ଅନ୍ତର୍ଜନ୍ମ ଅଟେ, ସେମାନଙ୍କୁ ବାବା ପୋଷ୍ୟ କରୁଛନ୍ତି। ତୁମେମାନେ ବାବାଙ୍କୁ ଜଣାଇଗଲଣି ଏବଂ ବାବାଙ୍କ ଦ୍ୱାରା ସୃଷ୍ଟିଚକ୍ରକୁ ମଧ୍ୟ ଜାଣିଗଲଣି। ବାବାଙ୍କ ଦ୍ୱାରା କ'ଣ ବର୍ଷା ମିଳୁଛି ତାଙ୍କୁ ମଧ୍ୟ ଜାଣିଗଲଣି। ତମେ ବଡ଼ ଅଟ, ସବୁକିଛି ବୁଝୁଛ, ସେଥିପାଇଁ ତ ପୋଷ୍ୟ ହୋଇଛ। ଜାଣିବା ବିନା ପୋଷ୍ୟ କରିବା ହେବ। ଯଦି କାହାର ନିଜର ପିଲା ନଥାଏ, ତେବେ ଅନ୍ୟକୁ ନିଜର ପିଲା ରୂପେ ପୋଷ୍ୟ କରିଥାନ୍ତି। ତେବେ ସିଏ ସାହୁକାରଙ୍କର ହିଁ ପୋଷ୍ୟ ଅଟନ୍ତି, ଗରିବର ପୋଷ୍ୟ ହୋଇନଥାନ୍ତି। ବାବା କହୁଛନ୍ତି ମୋର ସନ୍ତାନ ଦରକାର, ତେବେ ନିଶ୍ଚିତ ସିଏ ପୋଷ୍ୟ କରିବେ ନା। ଏକଥା ବି ତୁମେ ଜାଣିଛ, ସେଇମାନଙ୍କୁ ହିଁ ପୋଷ୍ୟ କରିବେ ଯେଉଁମାନଙ୍କୁ କଳ୍ପ ପୂର୍ବରୁ କରିଥିଲେ। କଳ୍ପ ପୂର୍ବରୁ ଯେଉଁ ପାଠ ଚାଲିଥିଲା ତାହାର ପୁନରାବୃତ୍ତି ହୋଇ ଚାଲିବ। ଯେତେବେଳେ ମୋର ହେବେ ସେତେବେଳେ ସେମାନଙ୍କୁ ମୁଁ ପାଠ ପଢ଼ାଇବି। ତେଣୁ ବାବା ଏବଂ ଘରକୁ ମନେ ପକାଅ, ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଅ। ବହୁତ ସହଜ ଅଟେ, କିନ୍ତୁ ବୁଦ୍ଧି ବହୁତ ବିଶାଳ ହେବାର ଦରକାର। ଛୋଟ ପିଲା ଏକଥାକୁ ବୁଝିପାରିବେ ନାହିଁ। ସିଏ କେବଳ ବାବା ବାବା କହିବେ, ଆଉ କାହା ପାଖକୁ ଯିବେ ନାହିଁ। ଏଠାରେ ତ ସବୁ ଗୁପ୍ତ କଥା ଅଟେ। ଜାଣୁଛନ୍ତି ମଧ୍ୟ ଯେ ବୁଦ୍ଧିକୁ ଶକ୍ତି ମିଳୁଛି। ଶକ୍ତି ମିଳିବା ଦ୍ୱାରା ସୁନାର ହୋଇଯାଇଛନ୍ତି। କେହି ଯଦି ଦୁର୍ବଳ ହୋଇଯାଆନ୍ତି, ତେବେ ତାଙ୍କୁ ସୁନାର ଦ୍ରବଣ ପିଆଇଥାନ୍ତି। ସୁନାକୁ ଫୁଟାଇ ପାଣି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏଠାରେ ତ ତୁମକୁ ରୁହାନି ଜ୍ଞାନ ମିଳୁଛି। ଏହି ଜ୍ଞାନ ହିଁ ତୁମର ରୋଜଗାର ଅଟେ। ଜ୍ଞାନ ତ ସମସ୍ତଙ୍କୁ ଗୋଟିଏ ପ୍ରକାର ହିଁ ମିଳୁଛି। ତେଣୁ ଯିଏ ଯେପରି ପୁରୁଷାର୍ଥ କରିପାରିବେ, ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବା ବା ବିଚଳିତ ହେବାର କୌଣସି କଥା ନାହିଁ। କେବଳ ବାବାଙ୍କ ହେବାକୁ ପଡ଼ିବ। ବାବାଙ୍କର ବର୍ଷାକୁ ମନେ ପକାଇବାକୁ ହେବ। ସାରା ଦିନ ତ ଚିରନ୍ତନ ସ୍ମୃତିରେ ରହିବାର ନାହିଁ। ଧର୍ମ ଧନ୍ଦା ଆଦି ମଧ୍ୟ କରିବାକୁ ହେବ। କେତେକ ଅଛନ୍ତି ଯିଏକି ଧନ୍ଦା ମଧ୍ୟ କରୁନାହାନ୍ତି, ତଥାପି ବାବାଙ୍କୁ ମନେ ପକାଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ କର୍ମବ୍ୟତୀତ ଅବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ପୁରୁଷାର୍ଥ କରିଚାଲିବା ଉଚିତ। ସେହିପରି ବାୟୁମଣ୍ଡଳ ଦେଖାଯିବ, ବୁଝିଯିବେ ଯେ ଏ ସମୟ ନିକଟତର ହେଲାଣି। ଯେତେବେଳେ ବହୁତ ଦୁଃଖ ଆସିବ, ସେତେବେଳେ ପୁଣି ଭଗବାନଙ୍କୁ ସ୍ମରଣ କରିଚାଲିବେ। ମୃତ୍ୟୁ ସମ୍ମୁଖରେ ଦେଖାଯିବ। ତୁମମାନଙ୍କ ଭିତରେ ମଧ୍ୟ ସମସ୍ତଙ୍କର ଅବସ୍ଥା ଜଣାପଡ଼ିବ ଯେ ଆମର ରୋଜଗାର କେତେ କମ୍ ହୋଇଛି। ଜଗରେ ରହିଥିବେ, ଆତ୍ମାରୁ ଖାଦ ବାହାରିଯିବ। ପୁଣି ବାବା ମଧ୍ୟ ବୁଦ୍ଧିର ତାଲା ଢିଲା କରିଦେବେ। ମନୁଷ୍ୟମାନେ ରୋଗୀ ହେଲେ ଈଶ୍ୱରଙ୍କୁ ମଧ୍ୟ ପକାଉଛନ୍ତି, କାହିଁକି ନା ଡର ରହିଥାଏ। ସମସ୍ତେ ତାଙ୍କୁ ସ୍ମରଣ କରିନାହାନ୍ତି। ରାମ କୁହ, ରାମ କୁହ। ବାବା ମଧ୍ୟ କହୁଛନ୍ତି ଯେ ବାବା ଏବଂ ବର୍ଷାକୁ ମନେ ପକାଉଥାଅ। ପରସ୍ପରକୁ ସାବଧାନ କରାଇ ଉନ୍ନତି କରିବା ଉଚିତ। ଏହିପରି ନୁହେଁ ଯେ ପୁରୁଷ ଚାଲିବ, ସ୍ତ୍ରୀକୁ ଚଲାଇବ ନାହିଁ। ସ୍ତ୍ରୀ ସ୍ୱାମୀର ତ ଅଧା ଭାବିର ଅଟନ୍ତି, କିନ୍ତୁ ଆଜିକାଲି ଏପରି ମଧ୍ୟ ଭାବୁନାହାନ୍ତି। କେହି କେହି ସମ୍ମାନ ରଖୁଛନ୍ତି, ନଚେତ୍ ଆଜିକାଲି ଏହି ପିଲା ଅଛନ୍ତି ଯିଏକି ବାପର ସମ୍ପତ୍ତିକୁ ଉଡ଼ାଇ ଦେଉଛନ୍ତି, ମାଆକୁ ମଧ୍ୟ ପଚାରୁନାହାନ୍ତି।
ସେଠାରେ ତ ଏସବୁ କଥା ହୋଇନଥାଏ, କେବେ ଦୁଃଖ ହୋଇନଥାଏ। ଏଠାରେ ପ୍ରଥମେ ପ୍ରଥମେ ଦୁଃଖ ହିଁ ମିଳିଥାଏ। ନିର୍ବନ୍ଧ କଲା, ବାସ୍ କାମ ବିକାର ଛୋଟ ଲାଗିଲା। ଦେବୀମାନଙ୍କ ହାତରେ ତରବାରୀ ଆଦି ଦେଖାଉଛନ୍ତି। ବାସ୍ତବରେ ଏହା ହେଲା ଜ୍ଞାନର ଅଳଙ୍କାର। ସ୍ୱଦର୍ଶନ ଚକ୍ର ମଧ୍ୟ ଦେବତାମାନଙ୍କର ନୁହେଁ, ଏହା କେବଳ ତୁମ ବ୍ରାହ୍ମଣମାନଙ୍କ ଅଟେ। ଗଦା ମଧ୍ୟ ତୁମର ହିଁ ଚିହ୍ନ ଅଟେ। ଜ୍ଞାନ ରୂପକ ଗଦା ଦ୍ୱାରା ତୁମେ ମାୟା ଉପରେ ବିଜୟୀ ହେଉଛ। ବାକି ସେଠାରେ ଏପରି ଜିନିଷର ଆବଶ୍ୟକତା ନାହିଁ। ଏଠାରେ ଆଉ ସେଠାରେ ବହୁତ ମୌଜରେ ରହିଥାନ୍ତି। ତପସ୍ୟା କରିବାର ବି ଆବଶ୍ୟକତା ନାହିଁ। ତାହା ସତ୍ୟଯୁଗ ତ ତପସ୍ୟାର ହିଁ ଫଳ ଅଟେ। ସୂକ୍ଷ୍ମ ବାତାବରଣ ଫରିସ୍ତା ରହିଥାନ୍ତି, ତାହା ହେଲା ଫରିସ୍ତାମାନଙ୍କର ଦୁନିଆ। ଏଠାରେ ଫରିସ୍ତା ରହିନଥାନ୍ତି। ଦେବତାମାନଙ୍କୁ ଦେବତା ହିଁ କହିବା। ସେମାନେ ହେଉଛନ୍ତି ଫରିସ୍ତା ଏବଂ ଏଠାରେ ମନୁଷ୍ୟ ରହୁଛନ୍ତି। ସମସ୍ତଙ୍କର ଅଲଗା ଅଲଗା ବିଭାଗ ରହିଛି। ସତ୍ୟଯୁଗରେ ଦେବତାମାନେ ରାଜ୍ୟ କରିଥାନ୍ତି। ତାଙ୍କ ହେଲା ଟକି ବା କଥାବାର୍ତ୍ତା କରିବାର ଦୁନିଆ। ସୂକ୍ଷ୍ମ ବତନରେ ରହୁଛି ମୁଭି ବା ଗତିଶୀଳ ଦୁନିଆ। ଦୁନିଆ ମଧ୍ୟ ତିନୋଟି ରହିଛି, ମୂଳ ବତନ, ସୂକ୍ଷ୍ମ ବତନ ଏବଂ ସ୍ଥୂଳ ବତନ। ତିନି ଲୋକ ବୋଲି କହିଥାନ୍ତି ନା? ବାସ୍ତବରେ ଏହି କଥା ତୁମ ବୁଦ୍ଧିରେ ରହିଛି। ମନୁଷ୍ୟ ତ ଶୁଣିଥିବା କଥାରେ ଚାଲିଥାନ୍ତି। ତୁମେ ଭଲ ଭାବରେ ଜାଣିଛ ଯେ ଏହି ଦୁନିଆରେ ଚକ୍ର କିପରି ଘୁରୁଛି। ତୁମେ ତିନି ଲୋକକୁ ଜାଣିଛ। ବାବାଙ୍କ ବ୍ୟତୀତ ଆଦି ମଧ୍ୟ ଅନ୍ତର ରହସ୍ୟ କେହି କହିପାରିବେ ନାହିଁ। କେହି ବି ତ୍ରିକାଳଦର୍ଶୀ ନୁହନ୍ତି। ଏକଥା କେହି ଜାଣିନାହାନ୍ତି ଯେ ମୂଳ ବତନରେ ଆତ୍ମା କେଉଁଠି କିପରି ରହିଥାଏ। ତୁମେମାନେ ଜାଣିଛ ଯେ ସେଠାରେ ଆତ୍ମାମାନଙ୍କର ବୃକ୍ଷ ରହିଛି। ସେଠାରୁ କ୍ରମାନୁସାରେ ଆସୁଛନ୍ତି। ଆମେ ସବୁ ଆତ୍ମିକ ପିଲାମାନେ ଶିବ ବାବାଙ୍କର ମାଳା ଅଟୁ। ଯେପରି ବଂଶାଳୀ ତିଆରି କରିଥାନ୍ତି। ଖ୍ରୀଷ୍ଟିଆନମାନେ ମଧ୍ୟ ଗଛକୁ ସଜାଉ ଉତ୍ସବ ପାଳନ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିଥାନ୍ତି। ଏବେ ତୁମେ କାହାର ଜନ୍ମଦିନ ପାଳନ କରିବ? ମନୁଷ୍ୟମାନଙ୍କୁ ଏକଥା ଜାଣିନାହିଁ ଯେ ଆମର ଧର୍ମସ୍ଥାନ କିଏ। ଅନ୍ୟ ସବୁ ଧର୍ମ ସ୍ଥାପନର ହିସାବ କିତାବ ବାହାର କରୁଛନ୍ତି। ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ, ଏକଥା କେହି ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି, ଏଠାରେ ଅଧିକାଂଶ ମାତାମାନେ ରହିଥାନ୍ତି। ତେଣୁ ଶକ୍ତିମାନଙ୍କର ମାନ ବଢ଼ାଇବା ଦରକାର। ଏପରି ନୁହେଁ ଯେ ନିଜକୁ ହସିଆର ଭାବି ଦେହ ଅଭିମାନୀ ଆସିଯିବ ନା, ତଥାପି ମାତାମାନଙ୍କର ମାନ ରଖିବାର ପଡ଼ିବ। ଏହାର ନାଁ ହିଁ ହେଲା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟ। ଜ୍ଞାନର କଳସ ମାତାମାନଙ୍କର ମୁଣ୍ଡ ଉପରେ ରଖୁଛନ୍ତି। ମାତାମାନେ ବହୁତ ହୋସିଆର ଅଟନ୍ତି। ସେଥିପାଇଁ ସରସ୍ୱତୀଙ୍କ ହାତରେ ବୀଣା ଦେଇଛନ୍ତି। କୃଷ୍ଣ ଏବଂ ସରସ୍ୱତୀଙ୍କ ସମ୍ପର୍କ ବିଷୟରେ ମଧ୍ୟ ଜଣା ନାହିଁ। ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି, ଏକଥା ବି କେହି ମୁସ୍କିଲରେ ଜାଣିଥିବେ। ତେଣୁ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝାଉଛନ୍ତି। ବାବା ବୁଝାଇଛନ୍ତି, ଏହି ଜ୍ଞାନ ଯୋଗ ବ୍ୟତୀତ କେହି ବି ମୁକ୍ତି, ଜୀବନ ମୁକ୍ତି ପାଇପାରିବେ ନାହିଁ। ଅନ୍ୟମାନେ ତ ଏସବୁ ପଢ଼ିବା ହିଁ ନାହିଁ। ପ୍ରତ୍ୟେକଙ୍କୁ ନିଜର ହିସାବ କିତାବ ଚୁକ୍ତ କରିବାର ହେବ। ପାପର ଦଣ୍ଡ ତ ମିଳିଥାଏ। ଦୁନିଆବାଲା ଏକଥା ବୁଝିନାହାନ୍ତି ଯେ ବର୍ତ୍ତମାନ ବିନାଶର ସମୟ। ତୁମର ସବୁ ପାପର ହିସାବ କିତାବ ଚୁକ୍ତ ହେଉଛି। ଭବିଷ୍ୟତ ପାଇଁ ଏତେ ଜମା କରିବାର ହେବ ଯେପରି ଅଧାକଳ୍ପ ଚାଲିବ। ତେଣୁ ବର୍ତ୍ତମାନ ହିଁ ସମସ୍ତ ପୁରୁଷାର୍ଥ କରିବାକୁ ହେବ। ବାବା କହୁଛନ୍ତି, ତୁମେ ସବୁକିଛି ସମର୍ପଣ କରିଦିଅ, ତେବେ ତାର ଫଳ ତୁମକୁ 21 ଧର୍ମ ପାଇଁ ମିଳିଥିବ। ଗରିବମାନେ ତୁରନ୍ତ ଏହି ସଉଦା କରିପାରିବେ, କିନ୍ତୁ ଯାହାଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିଛି, ସେମାନଙ୍କ ବୁଦ୍ଧିରେ ଏହାର ରହିବ ନାହିଁ।
ବାବା କିଛି ନେଉନାହାନ୍ତି। କହୁଛନ୍ତି, ତମେ ନିମିତ୍ତ ହୋଇ ସମ୍ଭାଳ, ଶ୍ରୀମତୀରେ ପୂରା ଚାଲ। ମୁଁ ତ ବଞ୍ଚିଛି। କେହି କେହି ବଞ୍ଚି ଥାଉ ଥାଉ ମଧ୍ୟ ଟ୍ରଷ୍ଟରେ ଦେଇ ଦେଉଛନ୍ତି। ଭାବୁଛନ୍ତି ଯଦି ଅଚାନକ ମରିଯିବି ତେବେ ଝଗଡ଼ା ହୋଇଯିବ। ବାବା ମଧ୍ୟ ଏଠାରେ ଜୀବନ୍ତ ବସିଛନ୍ତି। କହୁଛନ୍ତି ଯେ ତମେ ବାବାଙ୍କର ହୋଇ ମତାମତ ନିଅ, ଏହା କରିବି ନା କରିବି ନାହିଁ। ବାବା ରାୟ ଦେଲେ ଭଲ। ଏହାର କଥା ପ୍ରତ୍ୟେକଙ୍କର ଅବସ୍ଥା ଉପରେ ହିଁ ସବୁକିଛି ନିର୍ଭର କରୁଛି। କେହି କେହି will ମଧ୍ୟ କରିଦେଇଥାନ୍ତି। ବାବାଙ୍କ ପାଖରେ ମୋହ ମଧ୍ୟ ରହିଥାଏ। ଯଦି କିଏ ତାଙ୍କର ସେବା କରିବେ, ତାଙ୍କୁ ମଧ୍ୟ ସବୁ ସମ୍ପତ୍ତି ଦେଇ ଦେଇଥାନ୍ତି। ବାବାଙ୍କ ପାଖରେ କେହି କେହି ଚାଳନା ମଧ୍ୟ ଅଟନ୍ତି, ଯିଏକି ପିଲାମାନଙ୍କୁ ବାଣ୍ଟି ଦେଇ ବାକି ନିଜ ପାଇଁ ରଖିଥାନ୍ତି। ବାସ୍, ଆମେ ଏତିକିରେ ଚଳୁଅଛୁ, ଏହିପରି ବି କହିଥାନ୍ତି। ଇଏ ତ ଦେହର ବେହଦର ବାବା ଅଟନ୍ତି। ପ୍ରତ୍ୟେକ ପିଲାଙ୍କୁ ଜାଣିଛନ୍ତି, ଡ୍ରାମାକୁ ବି ଜାଣିଛନ୍ତି। ଜାଣିଛନ୍ତି ଯେ ଏଥିରେ ପଇସାର ଦରକାର ନାହିଁ। ମିଲିଟାରୀରେ ଗଭର୍ଣ୍ଣମେଣ୍ଟ ବହୁତ ଖର୍ଚ୍ଚ ହୋଇଥାଏ, କିନ୍ତୁ ତୁମର କିଛି ହେଲେ ଖର୍ଚ୍ଚ ନାହିଁ। ଏଥିରେ ରାତି ଦିନର ଫରକ ରହିଛି। ତୁମେ ଜାଣିଛ ଏହି ସମ୍ପତ୍ତି ଆଜି ସବୁ ଶେଷ ହୋଇଯିବ। ଆମର ନୂଆ ସତ୍ୱପ୍ରଧାନ ଧରିତ୍ରୀ ଦରକାର। ଏବେ ତ ସବୁ ତମୋପ୍ରଧାନ ହୋଇଯାଉଛି। ଲକ୍ଷ୍ମୀଙ୍କୁ ଆହ୍ୱାନ କରିଥାନ୍ତି, ତେଣୁ ସାରା ଘରକୁ ପରିଷ୍କାର କରିଥାନ୍ତି, କାହିଁକି ନା ଶୁଦ୍ଧ ଘରକୁ ଦେବୀ ଆସିଥାନ୍ତି। ବାବା ବୁଝାଉଛନ୍ତି ଯେ ଦେବତାମାନେ ଏହି ଧରିତ୍ରୀରେ ପାଦରେ ପକାଇ ନଥାନ୍ତି, ସେମାନେ କେବଳ ସାକ୍ଷାତକାର କରାଇଥାନ୍ତି। ସାକ୍ଷାତକାରରେ କ'ଣ ପାଦ ଧରିତ୍ରୀ ଉପରେ ପଡ଼ିଥାଏ କି? ମୀରା ମଧ୍ୟ ଧ୍ୟାନରେ ଦେଖୁଥିଲେ, ଏଠାକୁ କେହି ଦେବତା ଆସିପାରିବେ ନାହିଁ। ଦେବତାମାନେ ସତ୍ୟଯୁଗରେ ରହିଥାନ୍ତି। ଏଠାରେ ତ ତାଙ୍କୁ ପ୍ରତିରୋଧ କରୁଅଛନ୍ତି। ଦେବତା ଏବଂ ଅସୁରମାନଙ୍କର କେବେ ଲଢ଼େଇ ହୁଏ ନାହିଁ। ବାସ୍ତବରେ ଏହା ହେଉଛି ମାୟା ସହିତ ଲଢ଼େଇ। ଯୋଗବଳ ଦ୍ୱାରା ମାୟା ଉପରେ ବିଜୟର ପ୍ରାପ୍ତ କରାଇଲା ବାଲା ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ଅଟନ୍ତି। ପ୍ରଥମେ ପ୍ରଥମେ ରୁଦ୍ରମାଳ ରହିଛି। ସେଠାରେ ଏହି ମାଳକୁ କେହି ଜାଣିନାହାନ୍ତି। ତୁମେ ଏହି ସଙ୍ଗମରେ ହିଁ ଜାଣୁଛ ଯେ ବ୍ରାହ୍ମଣମାନଙ୍କର ତ ମାଳା ହୋଇପାରିବ ନାହିଁ। ପଛରେ ପୁଣି ବିଷ୍ଣୁଙ୍କର ମାଳା ରହିଛି। ଏସବୁ ବାସ୍ତବର କଥା। କେହି କେହି ପୁଣି କହୁଛନ୍ତି ଯେ ଆମର ଧାରଣା ହେଉନାହିଁ। ଆଚ୍ଛା, କୌଣସି ଚିନ୍ତା ନାହିଁ। ବାବାଙ୍କୁ ମନେ ପକାଇବା ତ ସହଜ ଅଟେ ନା? ତମେ ବାବାଙ୍କୁ କିପରି ଭୁଲି ଯାଉଛ? ଯେଉଁ ବାବାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ଏହା ତ ଜବରଦସ୍ତ ଆମଦାନୀ ଅଟେ। ତଥାପି ମାୟା ବୁଦ୍ଧିର ଯୋଗ ହଟାଇ ଦେଉଛି। ଯେଉଁ ପ୍ରିୟତମ ଶୃଙ୍ଗାର କରାଇ ତୁମକୁ ମହାରାଣୀ କରୁଛନ୍ତି, ତୁମେ ଏହିପରି ପ୍ରିୟତମ ଭୁଲି ଯାଉଛ। ଅଧାକଳ୍ପ ମାୟାର ରାଜ୍ୟ ଚାଲୁଛି। ଏବେ ତୁମେ ମାୟା ଉପରେ ବିଜୟୀ ହୋଇ ଜଗତଜିତ ହୁଅ। ଏହି ସମଗ୍ର ଦୁନିଆ କିପରି ଚାଲୁଛି, ତୁମେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଜାଣିଛ। ନାଟକ ଦେଖି ଆସୁଛନ୍ତି, ସେଥିରୁ ଜଣାପଡ଼ିଥାଏ ଯେ ଶେଷରେ ଏହି ଦୃଶ୍ୟ ଆସିବ। ଏଥିରେ କିନ୍ତୁ ସେପରି ନୁହେଁ। ତୁମେ ଜାଣିଛ ଯେ ସେକେଣ୍ଡକୁ ସେକେଣ୍ଡ ଯାହା ଚାଲିଛି ତାହା ଡ୍ରାମା ଅଟେ। ତେଣୁ ଡ୍ରାମାର ଜ୍ଞାନ ଉପରେ ମହଜୁଦ ରହିବା ହେବ। ଯାହା କିଛି ହୋଇଯାଉଛି ତାହା ଡ୍ରାମା। ଏଥିରେ ନାରାଜ ହେବାର କିଛି କଥା ନାହିଁ। କେହି ଯଦି ଶରୀର ଛାଡ଼ିଲେ ତେବେ ତାଙ୍କୁ ଯାଇ ନିଜର ଅଭିନୟ କରିବାକୁ ହେବ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଲେ। ତୁମ ବୁଦ୍ଧିରେ ଏହି ସ୍ୱଦର୍ଶନ ଚକ୍ର ଘୂରିବା ଆବଶ୍ୟକତା। ତୁମକୁ ଶଙ୍ଖଧ୍ୱନି କରିବାର ଅଛି, ବାବାଙ୍କର ପରିଚୟ ଦେବାର ଅଛି। ତୁମ ହାତରେ ଚିତ୍ର ରହୁ ଯେ ଏହି ଲକ୍ଷ୍ମୀନାରାୟଣ ଭାରତର ମାଲିକ ଅଟେ। ବର୍ତ୍ତମାନ କଳିଯୁଗ ଅଟେ। ପୁଣି ବାବା ଆସିଛନ୍ତି ରାଜ୍ୟ ଭାଗ୍ୟ ଦେବା ପାଇଁ। ଆମେ ବ୍ରହ୍ମକୁମାର କୁମାରୀମାନେ ପାଠ ପଢ଼ୁଛୁ, ଜେଜେବାପାଙ୍କଠାରୁ ବର୍ସା ନେଉଛୁ। ତୁମର ଯଦି ନେବାର ଅଛି ତେବେ ନିଅ। ଏହା ହେଲା ତୁମର ନିମନ୍ତ୍ରଣ। ପୁଣି ପୁଣି ବହୁତ ଆସିବେ, ବୃଦ୍ଧି ହୋଇ ଚାଲିବ। ଶିବ ଜୟନ୍ତୀରେ ମଧ୍ୟ ଭଲ ପ୍ରଚାର ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଡ୍ରାମା ଜ୍ଞାନ ଉପରେ ବିଲକୁଲ ମଜବୁତ ରହିବାର ଅଛି। କୌଣସି ବି କଥାରେ ଅସନ୍ତୁଷ୍ଟ ହେବାର ନାହିଁ। ସର୍ବଦା ରାଜି ଅର୍ଥାତ୍ ସନ୍ତୁଷ୍ଟ ରହିବାର ଅଛି। ପରସ୍ପରକୁ ସାବଧାନ କରି ଉନ୍ନତିକୁ ପ୍ରାପ୍ତ କରିବାର ଅଛି। ଧର୍ମଧନ୍ଦା କରି ମଧ୍ୟ ବାବାଙ୍କର ସ୍ମୃତିରେ ରହିବାର ପୁରୁଷାର୍ଥ କରିବାର ଅଛି। ବରଦାନ, ନିଜେ ସୁଖ ସ୍ୱରୂପ ହୋଇ ସମସ୍ତଙ୍କୁ ସୁଖ ଦେଉଥିବା ମାଷ୍ଟର ସୁଖଦାତା ହୁଅ। ସଙ୍ଗମଯୁଗୀ ବ୍ରହ୍ମା ଜୀବନର ଅର୍ଥ ହେଲା ଯେଉଁଠି ଦୁଃଖର ଚିହ୍ନ ବର୍ଣ୍ଣନା ଥିବ, କାହିଁକି ନା ତୁମେମାନେ ସୁଖଦାତାଙ୍କର ସନ୍ତାନ, ମାଷ୍ଟର ସୁଖଦାତା ଅଟ। ଯେଉଁମାନେ ମାଷ୍ଟର ସୁଖଦାତା ସୁଖ ସ୍ୱରୂପ ଅଟନ୍ତି, ସେମାନେ ନିଜର ନିଜେ କିପରି ଦୁଃଖୀ ହୋଇପାରିବେ? କାହିଁକି ନା ସେମାନେ ବୁଦ୍ଧି ଦ୍ୱାରା ଦୁଃଖଧାମ ଠାରୁ ଦୂରେଇ ଯାଇଥାନ୍ତି। ସେମାନେ ନିଜେ ମଧ୍ୟ ସୁଖ ସ୍ୱରୂପ ସ୍ଥିତିରେ ରହୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସର୍ବଦା ସୁଖ ଦେଉଛନ୍ତି। ଯେପରି ବାବା ସର୍ବ ଆତ୍ମାକୁ ସର୍ବଦା ସୁଖ ଦେଉଛନ୍ତି, ସେହିପରି ଯାହା ବାବାଙ୍କର କାର୍ଯ୍ୟ ତାହା ପିଲାମାନଙ୍କର କାର୍ଯ୍ୟ। ଯଦି ବି କେହି ତୁମକୁ ଦୁଃଖ ଦେଉଛି, ତେବେ ବି ତୁମେ ତାକୁ ଦୁଃଖ ଦେଇପାରିବ ନାହିଁ, କାହିଁକି ନା ତୁମମାନଙ୍କର ସ୍ଲୋଗାନ ହେଲା ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ନାହିଁ। ସ୍ଲୋଗାନ, ହର୍ଷିତ ଏବଂ ଗମ୍ଭୀର ରହିବାର ସନ୍ତୁଳନକୁ ଧାରଣ କରି ଏକରସ ଅର୍ଥାତ୍ ସର୍ବଦା ଏକା ଭଳି ସ୍ଥିତିରେ ସ୍ଥିତ ରୁହ। ଓମ୍ ଶାନ୍ତି।